ଘାଟ ଆଡ଼େ।
ସେ ପୁଅ ଦେଇସାରିଲେଣି।
ତାକୁ ସୁଜି ପକେଇ ଦେଇଛୁ ନା କଣ ବା? କଣ ସୁଜି ଲାଗୁଛି?
ଖା, କେମିତି ଲାଗୁଛି ସେ କଥା ନ ଦେଖି ସୁଜି କଥା କାହିଁ କାଢୁଛୁ? ଜିନିଷଟା କ'ଣ ଲାଗୁଛି, ଟେଷ୍ଟ କେମିତି ହେଇଛି?
ଜିନିଷଟା ଭଲ ଲାଗୁଛି ଯେ।
ହଁ, ସେଇ ଯୋଗୁ।
ହୁଁ, ସୁଜି।
ସୁଜି ପଡ଼ିଛି।
ସୁଜିଟା ପକେଇଲେ କ'ଣ ଭଲ ଲାଗେ ନା କଣ?
ଖାଉଛୁ ଟିକେ, କହୁଛୁ ଭଲ ଲାଗୁଛି ଟେଷ୍ଟ।
ଭଲ ଲାଗୁଛି ଯେ ତେଲ ଅଧିକା ରହିବନି ବୋଧେ, ସେଇଥିପାଇଁକା ହଟି।
ନାହିଁ ରେ, ଗୋଟେ ଖାଇବାର ଗୋଟେ ଜିନିଷର ଗୋଟେ ଇଏ ଏଇଟା ଖାଲି ହେଇଥାନ୍ତା, ମସ ମସ ଲାଗିନଥାନ୍ତା। ଇଏ ଟିକେ ପଡ଼ିଛି, ଟିକେ ମସ ମସ ଲାଗିବ। ହୁଁ।
ମାସ ମାସ ଲାଗୁଛି ତ। ଖେଇବ ଗୋଟେ ସାଢ଼େ ଡାକୁଛି ବା ଦିଦି। ଦେଖେଇ ଖୁସି କ'ଣ ଦେଖେଇବ? କ'ଣ ବା, କ'ଣ ବା?
ଜହ୍ନ ତଳେ ଗୋଟେ ଇଏଟେ ଅଛି ଦେଖ, ଛୋଟ ମାନେ ଇଏ ଟାଇପର। ମୁଁ ଗୋଟେ ଷ୍ଟାଟସ୍ ଦେଇଛି, ଦେଖିବ, ବଢ଼ିଆ ଦେଖାଯାଉଥିଲା ଉପରେ ପୁରା।
ଏଠିକି ଦେଖାଯାଉନି କିଛି, କିଛି ଦେଖାଯାଉନି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ଉଠିଲି, ବର୍ତ୍ତମାନ ଏବେ ହେଲାଣି 6ଟା। ଆଉ ଉଠିଲି, ଯାଉ, ଚାଲନ୍ତୁ ଯିବା, ଦେଖିବା ତଳେ ସବୁ କ'ଣ ଚାଲିଛି। ଏଇ ପାପାଲି, ଏଇ ସକାଳୁ ସକାଳୁ ଉଠି ଆଇଲି ମୁଁ, ଆଇଲି, ଆଇଲି, ଆଇଲି ମୁଁ। ଡାକିଲୁ ଆଇଲି, ଡାକିଲୁ ଆଇଲି। ପାପାଲି, ଭଲ ଗୋଟେ ହାତରେ ଶିଖିଛି ଏମିତି ଏମିତି କେମିତି। ରାକେଶ ଯାଇଥିଲା ଯାତ୍ରା ଦେଖିବାକୁ। ରାକେଶ ପଚାରିଲା, ରାକେଶ, ଯାତ୍ରା କ'ଣ? ଖାଲି ଗୋଟିଏ ଆଇଟମ୍ ସାଙ୍ଗ ଦେଖିଦେଇକିରି ଶୋଇଛି, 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 ସକାଳୁ ଉଠିକି 200 ଟଙ୍କାରେ ଦେଇ, 200 ଟଙ୍କା ଦେଇକି ଟିକେଟ୍ କରିଥିଲା। 200 ଟଙ୍କା ଦେଇକି ଟିକେଟ୍ କରିଥିଲା, ଶୋଇ ଶୋଇକି ଉଠିକି ଆଇଲା।
ତାର ପଇସା ବେଶୀ ସେ କଲା, ଟିକେ ଶୋଇ ଶୋଇ ଆଇଲା।
ସେଇଠି ଟିକେ ଶୋଇବାକୁ ତାକୁ ଭଲ ଲାଗିଲା।
ମୁଁ କୋଉଠି ଆସି ଯାତ୍ରା ଭିତରେ କହିଲା, ଆମେ କେତେ ଟଙ୍କା ବସିକି ଖାଲି ନାଚିଲୁ, ଖାଲି ଆଉ ଦୂର ଦୂର ହୁଏ ନାଚିଲୁ, ଆମେ ଫୁର୍ସତ ଦେଲୁନି।
ଭଲ ତାକୁ ଖୁସି।
କହିଲା ରାନୀ ହେଇଥିଲା ନା ରାନୀ, ରାନୀକି ଦେଖିକି ତୁ ନଉଥିଲୁ।
ଏଇ ଯୋଉ ଇଏ।
ଯିଏ ଆଦାୟ କରୁଥିଲା ପଇସା। ତୋର ଆଜି କ'ଣ ଅଛି? ଇଂଲିଶ। ଇଂଲିଶ ଦିଦିର ଆଜି ଇଂଲିଶ। ଇଂଲିଶ କାହାକୁ କ'ଣ ନିମାପଡ଼ା? ଟିକେ ରଗିଗଲୁ, ରଗିଗଲୁ, ଟିକେ ରଗିଗଲୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ରଗିଯା, ଆଉ ଟିକେ ରଗିଯା। କି ରଗ ଦେଖ, କି ରଗ! ଏ ଏ ଏ ଏ ଏ, ଜଲ୍ଦି ଖା, 9ଟା ହେଲା।
ଚାଲ ଚାଲ।
9ଟା ହେଲା, 9ଟା ହେଲା, ଯା। ନରକୋଳି, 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 ନରକୋଳି ଲୋ ନରକୋଳି। ଲୋ ବୋପା ମା, କେତେ ନରକୋଳି ଦେଖିଲୁ? ଦେଖିଲୁ ବୋପା ମା, ଦେଖେ, ଦେଖିଲୁ ବୋପା ମା, ଦେଖ କେତେ କୋଳି। ଘାଟ ତାକୁ ବସି ଘାଟ। ଏ କୋଉଠି ହେଇଥିଲା ଇଏ? ହଁ, ଏତେ କୋଳି, କେତେ କୋଳି, କୋଳି, କୋଳି। ଛିଣ୍ଡାନି, ଛିଣ୍ଡାନି, ଫୋପାଡ଼, ଫୋପାଡ଼ ନା, ଫୋପାଡ଼ ନା, ଫୋପାଡ଼ ନା। ଦେ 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 ଦେ, ତୁ ପାଟିରେ ପୁରେଇ ଦଉ, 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 ପୁରେଇ ଦଉ। ଗାଈ ଖାନା ସେ
ପାଣି ଟିକେ ଭରି ପିଇଦେଲୁ।
ଧଳା ନା ସେ ଜୋତା ଆଣିକି ଆଇଛୁ? ଆଁ, ଆଜି କ'ଣ କିଏ ବ୍ଲାକ୍ ଆଣିକି ଆଇଥିବ ଯେ ତୁ ଜୋତା ଆଣିକି ଆଇଛୁ? ଚାଲେ।
ନା, ଜମାରୁ କହିବେନି ପିଲା।
ଆରେ ଆଜି କ'ଣ କିଏ କଳା ଆଣିଥିବେ? ଆଜି ସବୁ ହ୍ୱାଇଟ୍ ପିନ୍ଧିକି ଆଇଥିବେ।
ସିଏ ଜମାରୁ କହିବେନି। ସେ ବଡ ଛୁଆ ଏମିତି କହିଦେବେ କି ଆମର ବାଉଳା ଚାଉଳା ହେଇଛି? ସିଏ ଜମାରୁ କହିବେନି।
ଚାଲ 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 ଚାଲ। ଗଛ ତ ଦେଖିଲୁ, ଗଛ ହାଣିଲୁ, ପାରିକି ଆଣିଲୁ। କହିଲେ ତୁ ଯିବୁ ଆଣିବୁ।
ନା, ତମେ ହାଣି ଦେଇଛ କହିଲ, ବୁଝିପାରିଲେନି କି କଥାଟା? କୋଉଠି ଆଣିଛ?
ନିମାପଡ଼ାରୁ ଆଇଛି।
କିଏ ଆଣିଲ ନିମାପଡ଼ାରୁ?
ଖାଲି ହେଇଛି।
ନିମାପଡ଼ାରୁ ଆଣିଛ, ମତେ କହୁଛ, ମତେ କହିଲେ ତୁ ଯାଇ ଆଣିପାରିବ।
ମୂଷା ଆଙ୍କ ଭଳିଆ ହେଇକି
ପାଣି ପାଣି ଢାଳିଛି, ଖାଇବ।
ଲଗଉନୁ, ଲଗା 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 ଲଗା। କାହା ମୁହଁ ଦେଖି, କାହା ମୁହଁ?
ସିଏ କହିଲେ ମୁଁ ଅଧିକା କରୁଛି, ଅଡୁଆ ଲାଗୁଛି।
ଏ ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାପାଲି, ଆଉ ଟିକେ ବାପାଲି, ଆଉ ଟିକେ, ଆଉ ଟିକେ ଲଗେଇଦେ, ଆଉ ଟିକେ ଲଗେଇଦେ। ହଁ, ଦେଖି ଇଆଡ଼େ ନା, ଏଇ ସେପଟେ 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 ସେପଟେ। ଖାଲି ଏମିତି ନାକ ଟେକୁଛି।